ଆରେ, ଛୋଟ ଛୁଆଙ୍କ ଭଳିଆ କ'ଣ ତମେ ଡିଆଁ ମାରୁଛ?
ମିଠା ପ୍ୟାକେଟ୍ ଖୋଲତେ ନାହିଁ, ଖାଇବା ପାଇଁ ଲୋକ ରେଡ଼ି। ଦେଖ, ପୁରା ଡାଇରେକ୍ଟ ଥାଳି ବାସନ ବେଲା ନେଇକି ଏଠି ଠିଆ ହେଇଛି ଖାଇବ। ତ ଫାଇନାଲି ପେମେଣ୍ଟ ସରିଲା ପରେ ଭାଇମାନେ, ଆମର ମିଠାଟା ପ୍ୟାକିଂ ହେଇସାରିଛି, ମିଠାଟା ନେଇକି ଯିବା। ଏବେ ମା ଚାଲିଲା ଆମ ସେପଟେ ସାହିରେ ବାଣ୍ଟିବା ପାଇଁ ମିଠା, ମୁଁ ଚାଲିଲି ମୋ ସାଙ୍ଗସାଥି ପାଖକୁ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜି ଆମେ ଏବେ ବାହାରିଲୁ ବାଲେଶ୍ୱରଠୁ କେଉଁଠିକି ଆପଣମାନେ ଦେଖନ୍ତୁ। ତ ପ୍ରଥମେ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ 1% ବି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଆସିଥିଲେ ମିଠା ନେବା ପାଇଁ। ତ ମିଠା କେଉଁ ଖୁସିରେ ଯାଉଛି ଆଉ ଏତେ ମିଠା କ'ଣ ପାଇଁ ଯାଉଛି, ଆପଣମାନେ ଜାଣିପାରିବେ ମିଠା ଗଲା ପରେ। ତ ମିଠା ଏଠୁ ଯାଇସାରୁ, ତାପରେ ସବୁ କିଛି ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିବି। ଓକେ, ତ ଦେଖନ୍ତୁ କେଉଁ ମିଠା ଯାଉଛି ଆମର। ଏବେ ଆମର ରସଗୋଲା ଯାଉଛି। ଏଇ ଯେଉଁ ରସଗୋଲା ରହିଥିଲା, ପୁରା ରସଗୋଲା ପ୍ୟାକିଂ ହେଇସାରିଲାଣି। ଏତିକି ରସଗୋଲା ଆମର ଯାଉଛି। ତା ପ୍ୟାକିଂ କରିଦେବ ଟିକେ ଭାଇ, ମାନେ ଇଏ କାଗଜ ପ୍ୟାକିଂ କରିଦେବ। କୋଉଟା ସେଗୁଡ଼ା?
ଏତେ ବଡ଼ କାଗଜ।
ଏବେ ଭାଇମାନେ ଏଟାକୁ ପ୍ୟାକିଂ କରିଦେଲେ ଆମ ମିଠାଟାକୁ। ପୁରା ଭଲକିନା ସିଲ୍ ପ୍ୟାକ୍ କରୁଛନ୍ତି, କାହିଁକିନା ବାଇଚାନ୍ସ କିଛି ଏତେ ଦୂରିଆ ଯିବ ତ ଟିକେ ଏପଟ ସେପଟ ହେଇକି ବାଇଚାନ୍ସ ପଡ଼ି ପୁଡ଼ା ଯିବ। ବାସ୍, ପୁରା ଜବରଦସ୍ତ ପ୍ୟାକିଂ ହେଇଗଲା। ତ ଭାଇମାନେ, ଯେଉଁମାନେ ଆମ ବାଲେଶ୍ୱର ହେଇଥିବେ, ଏଇ ମିଠା ଦୋକାନଟି କେଉଁଠି ଆପଣମାନେ ଗେସ୍ କରିକି ମୋତେ କହିବେ, କିମ୍ବା କୌଣସି କେହି ଯଦି ଜାଣିଥିବେ ଏଇ ମିଠା ଦୋକାନୀ କିଏ, କେଉଁ ଜାଗାରେ ଏଇଟା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଓକେ, ଏଇଟା ରହିଲା ତାଙ୍କର ଭିତର ସାଇଡ଼୍ରେ, ଆଉ ଏଇଟା ରହିଲା ତାଙ୍କର ଏଇଠି ଯେଉଁଠି ମିଠା ମିଳୁଛି। ତ ଫାଇନାଲି ପେମେଣ୍ଟ ସରିଲା ପରେ ଭାଇମାନେ, ଆମର ମିଠାଟା ପ୍ୟାକିଂ ହେଇସାରିଛି, ମିଠାଟା ନେଇକି ଯିବା। ତ ଏଇ ଯେଉଁ ହାତରେ ପ୍ରଥମେ ନେଲି, ଦୁଇଟା ପାର୍ସଲ ପ୍ୟାକିଂ ହେଇଛି, ସେଇଟା ଦୁଇ ଜାଗାକୁ ଘରକୁ ଦିଆଯିବ, ଦୁଇ ଜଣଙ୍କ ଘରକୁ ଦିଆଯିବ, ସେଥିପାଇଁ ଦୁଇଟା ଜାଗାରେ ପ୍ୟାକିଂ କରୁଛୁ। ଆଉ ଯେଉଁ ପେଟିରେ ଯେଉଁଟା ରହିଲା, ସେଇଟା ଟୋଟାଲ ସାଙ୍ଗସାଥି ଯେତେ ରହିଛନ୍ତି ସମସ୍ତଙ୍କୁ ସେଇଟା ବଣ୍ଟାଯିବ। ସାଙ୍ଗମାନେ, ମୁଁ ଯେଉଁ ମିଠା ନେଇକି ଆସିଥିଲି, ଏବେ ଆସି ଘରେ ପହଞ୍ଚିଗଲି। ତ ମିଠା କ'ଣ ପାଇଁ ନେଇକି ଆସିଲି ଆଉ କାହାକୁ କାହାକୁ ଦିଆଯିବ, କ'ଣ ପାଇଁ ଦିଆଯିବ, କେଉଁ ଖୁସିରେ ବଣ୍ଟାଯିବ, ସେଇଟା ଆପଣମାନେ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ଏବେ ଆମର ମିଠା ପ୍ୟାକେଟ୍ ଅନବକ୍ସିଂ ହେଉଛି। ଯେଉଁ ମିଠା ପ୍ୟାକେଟ୍ଟା ସେଇଠୁ ନେଇକି ଆସିଥିଲି, ପୁରା ଡାଇରେକ୍ଟ ଫୋନ୍ପେର ଷ୍ଟିକର ମାରିକି ସେଇଟା ପ୍ୟାକିଂ ହେଇକି ଏଠୁ ଆସିଥିଲା। ମିଠା ପ୍ୟାକେଟ୍ ଖୋଲତେ ନାହିଁ, ଖାଇବା ପାଇଁ ଲୋକ ରେଡ଼ି। ଦେଖ, ପୁରା ଡାଇରେକ୍ଟ ଥାଳି ବାସନ ବେଲା ନେଇକି ଏଠି ଠିଆ ହେଇଛି ଖାଇବ। ଗନ୍ଧ ଦେଲା କିଏ ମିଠା ଯେ ମୁଁ ଆଣିମି, ସେ ଗନ୍ଧ ସବୁ ଘର କହିଲା କିଏ? ଯାକି ଥାଳି ବାସନ ନେଇକି ପୁରା ପହଞ୍ଚି ମିଠା ନେବା ପାଇଁ ସବୁ। ଖାଲି ଟିକେ ଟିକେ ଜିଭର ଚଟେଇ ଦେବ, ଜାଣିଛ ନା? ବାସ୍, ମିଠାଟା ଆମର ଅନବକ୍ସିଂ ହେଇଗଲା। ଏବେ ଶାଶୁ ବୋହୂ ମିଶିକି ମିଠା ସବୁ ପଛରେ ପ୍ୟାକିଂ ଗୁଡ଼ାକୁ ଖୋଲୁଛନ୍ତି। ତ ମିଠା ମା ନେଇକି ଏବେ ଆମ ସାହି ପଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ବାଣ୍ଟିବା ପାଇଁ ଯିବ, ଆଉ ମୁଁ ନେଇକି ଯିବି ସାଙ୍ଗସାଥି ଯେତିକି ଅଛନ୍ତି ସମସ୍ତଙ୍କୁ ସେମାନଙ୍କୁ ଦେବି। ବୁଝିପାରିଲେ ତ? କେଉଁ ଖୁସିଟା ସେଇଠି ଜଣାପଡ଼ିବ ଗଲା ପରେ। ଏବେ ମା ଚାଲିଲା ପୁରା ଟିଫିନ୍ ଧରିକି ମିଠା ବାଣ୍ଟତେ ଏରିଆ ବୁଲି ବୁଲିକି। ପ୍ରଥମେ ମିଠାଟା ଆମେ ଷ୍ଟାର୍ଟ କରିବା ବାପୁ ଘର ପାଖରୁ। ଦେଖିବା ମଣ୍ଟୁ ଦାଦୁ ଫାଷ୍ଟ କିସ କରୁଛନ୍ତି, ତାଙ୍କରି ଘର ପାଖରୁ ଷ୍ଟାର୍ଟ କରିବା, କାହିଁକିନା ସିଏ ହେଉଛନ୍ତି ଆମ ଏ ଏରିଆର ସବୁଠୁ ମୁରବୀ ଲୋକ, ସବୁଠୁ ପୁରୁଣା ଲୋକ। ଫାଷ୍ଟ ଆସିଲେ ଆମେ ମଣ୍ଟୁ ଦାଦୁ ଘରକୁ। ମଣ୍ଟୁ ଦାଦୁ ଗେଟ୍ ସାମ୍ନାରେ ବସୁଛନ୍। ବାସ୍, ଏଇଠି ଦେଖ ଦିଦା କିସ କରୁଛନ୍, ବସିକି ମୁଢ଼ି ଭାଜୁଛନ୍। ଦେଖ ଦେଖ ଦେଖ, ମୁଢ଼ି ଭାଜୁଛନ୍ ଦେଖ ବସିକି। ଦେଶୀ ମୁଢ଼ି, ଆକ୍ଚୁଆଲି ଦେଶୀ ମୁଢ଼ି ଯିଏ ଖାଇତେ ଭଲ ପାଏ କମେଣ୍ଟରେ ଜଣାଇବ। କିଣା ମୁଢ଼ିଠୁ ଦେଶୀ ମୁଢ଼ି ବାହାରେ ଘରେ ଯେଟା ଭଜା ହୁଏ ସେଇଟା ବହୁତ ଟେଷ୍ଟି ହୁଏ। ସେଇଟା ବାଲେଶ୍ୱର ଲୋକ ଜାଣିଥିବ ଏକମାତ୍ର, ଆଉ କଟକ ଭୁବନେଶ୍ୱର ଇଏ ସବୁ ଏରିଆ ଲୋକ ଜାଣିନଥିବ କିଛି। ଏବେ ମା ଚାଲିଲା ଆମ ସେପଟେ ସାହିରେ ବାଣ୍ଟିବା ପାଇଁ ମିଠା, ମୁଁ ଚାଲିଲି ମୋ ସାଙ୍ଗସାଥି ପାଖକୁ। ଏବେ ଆସିକି ଆମେ ପହଞ୍ଚିଥିଲେ ଆଈ ଘର ପାଖରେ, ମିଠା ନେଇକି ଆସିଥିଲି ଆଈ ଘର ପାଇଁ ଗୋଟେ ପାର୍ସଲ। ଆଉ ଆଈ କହୁଛୁ କାହା ସାଙ୍ଗରେ କିସ କଥା ହଉଛୁ, ମିଠାଟା ନିଅ। କିଏ ଖୁସିଟା ସେଇଟା ପରେ କହିମି।
ଏଟା ପରେ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବାହାରିଛେ କୁନୁ ଭାଇ, ମୁଁ ଆଉ ଇଏ ଦିଲ୍ଲୀପ।
ତ ଆମେ ଏବେ ତିନି ଜଣ ମିଶିକି କେଉଁଠିକି ଯାଉଛେ, ଟୋଟାଲ ଆମ ସହିତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଟୋଟାଲ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଓକେ, ତ ଏବେ ଆମେ ଷ୍ଟେସନକୁ ଯିବା, ଷ୍ଟେସନ ଭିତରକୁ ଯାଇକି ରେଲ ପ୍ଲାଟଫର୍ମରେ କଥା ହେଉଛୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରୁଛି। ମେଟାଲ ଡିଟେକ୍ଟର ଭିତରେ ଦେଇକି ଆମେ ପଶିକି ଆସିଲେ।
କେତେ ନମ୍ବର ପ୍ଲାଟଫର୍ମ? 2 ଲେଖିଛି, 2।
ଆକ୍ଚୁଆଲି ପ୍ଲାଟଫର୍ମ ନମ୍ବରଟା ଆମେ ଦେଖିନେ, କୁନୁ ଭାଇ ଯାଇଛନ୍ତି ପ୍ଲାଟଫର୍ମ ନମ୍ବରଟା ଦେଖିବା ପାଇଁ। ତ ସେ ପ୍ଲାଟଫର୍ମ ନମ୍ବରଟା ଦେଖିକି ଆସନ୍ତୁ। କେତେ ନମ୍ବର ଲେଖା ହେଇଛି? 3.5।
2 number platform.
2.5 number ଠିଆ ହେବ ତାହେଲେ।
7.5।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, କୁନୁ ଭାଇ ପ୍ରଥମ ଥର ଟ୍ରେନ୍ରେ ସଫର କଲା ଭଳିଆ ସେ ଟ୍ରେନ୍ର ବଗି ଖୋଜିକି ପାଉନାହାନ୍ତି। ତ ତାଙ୍କୁ ଆମେ ଶିଖଉଛୁ, ଏଇପଟେ ଚାଲ, ଏମିତି ଗଲେ ଛିଡ଼ା ହେବ। ହେଲା, ମୁଁ ତାଙ୍କ ଗାଇଡ଼ ହେଇକି ଆସିଛି ଅବିକା। ଗୋଟେ କଥା ମୋତେ କୁହ, ଏଇ ଯେଉଁ ରେଲୱେ ଟ୍ରାକ୍ ପଟରି ପାଖରେ ଛିଡ଼ା ହେଇକି ଏଇ ଯେଉଁ ଗନ୍ଧଟା କେମିତି ତୁମକୁ ଲାଗେ?
ବହୁତ ସୁନ୍ଦର ଲାଗେ।
ହେଁ?
ସୁପର, ମଲ୍ଲି ଫୁଲ ଭଳିଆ।
ଆଚ୍ଛା।
ବହୁତ ହି ବକବାସ, ପୁରା ବକବାସ।
ଇଏ କହିଲା ଯେ ତାକୁ ବକବାସ ସେଣ୍ଟ ଲାଗେ, କୁନୁ ଭାଇ କହିଲେ ବଢ଼ିଆ ସେଣ୍ଟ ଲାଗେ। ତାହେଲେ ଚିନ୍ତା କର, ଏଇଟା କାହାକୁ କେମିତିକା ଭଲ ଲାଗେ। ଭାଇମାନେ, ଆମେ ଏବେ ଆସିକି ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ତ ପ୍ଲାଟଫର୍ମ ପଛପଟରେ ଆଲୁମିନିୟମର ଏଇସବୁ ଜିନିଷ ଏଗୁଡ଼ା ସବୁ ତିଆରି ହେଇଛି। ତ ଏଇଟା ପାଇଁ ଆମ କୁନୁ ଭାଇ ଏତେ ଯୁକ୍ତି କଲେ, ଏତେ ଯୁକ୍ତି କଲେ ଯେ ଆମ ଭିତରେ ଝଗଡ଼ା ହେଇଗଲା ଏଇଠି ସାଙ୍ଗେ ସାଙ୍ଗେ। ମାନେ ସିଏ କହିଲେ ଯେ କନଫର୍ମ କର ଏବେ ତାହେଲେ କ'ଣ ହେବ ଟୋଟାଲ। ଏବେ ଯାଇଛନ୍ତି ଜଣେ ଆମ ଭାଇ ଥିଲେ ଏଇଠି, ସିଏ ଯାଇଛନ୍ତି ପଚାରିବା ପାଇଁ ଯେ ଏଇଟା କ'ଣ ହେବ ବୋଲି। ଯେତେ ପର୍ଯ୍ୟନ୍ତ ଏଇଟା କନଫର୍ମ ନ ହେଇପାରୁଛି, ଆମ କୁନୁ ଭାଇର ନିଦ ହେଉନି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେଉଁଟା ଏଇ ଯେଉଁ ଆଲୁମିନିୟମରେ ହେଇଛି, ଏଇ ଯେଉଁ ଆଲୁମିନିୟମ ଯେଉଁଟା ହେଇଛି, ଏଇଟା ଆମ କଥାରେ ପଡ଼ିଲା ଯେ ଏଇଟା ହେଉଛି କ୍ୟାଣ୍ଟିନ୍ ହେବ। କିନ୍ତୁ ଆଉ ଗୋଟେ ଛୁଆକୁ ଏଇଟା କ୍ୟାଣ୍ଟିନ୍ ଲାଗୁନି। ମୁଁ ତାକୁ ପଚାରିଲି କ'ଣ ଲାଗୁଛି, ଇଏ ଡାଇରେକ୍ଟ କହୁଛି ଏଇଟା ସୁଲଭ ଶୌଚାଳୟ।
ମତେ ଜମା ବି ଲାଗୁନି ଏଇଟା କ୍ୟାଣ୍ଟିନ୍ ହବ। ଏଇଟା ନିହାତି କିଛି ଗୋଟେ ପାଇଖାନା ନହେଲେ
ନା, ଏଇଟା 5 ଷ୍ଟାର ନୁହେଁ, ଏଇଟା 10 ଷ୍ଟାର ବାଥରୁମ୍ ହବ ଏଇଟା ଗୋଟେ।
ଏଇଟା ମୋ ପାଇଁ ବେଡରୁମ୍ ହବ ସେପଟେ ଗୋଟେ।
ତୁ ଶୋଇ ଶୋଇ ହଗିବୁ ଏଇଠି।
ମୁଁ ଆସିଲେ ରେଷ୍ଟ ନେଇକି ଯିବି।
ଭାଇ, ଆକ୍ଚୁଆଲି କଥା ହେଇଛି, ଆମର ଆଜି ଚାରି ଜଣ ଯିବାର ଥିଲା। ତ ଚାରି ଜଣ ଭିତରୁ ଏଇଟା ତିନି ଜଣ ଆମେ ଆସିଛେ, ଗୋଟେ ଜଣ ରହିଯାଇଛି, ଅଚାନକ ରହିଗଲା। କିନ୍ତୁ ଆମ କୁନୁ ଭାଇକୁ କହିଲେ ଆମେ ଯେ ଭାଇ ତମେ ଆଉ ଜଣେ ସେ ସାଙ୍ଗଟା ଥିଲା, ତା କଥା କହିଲେ ଯେ ତାକୁ ତମେ ଡାକିଲନି। ଡାଇରେକ୍ଟ କହିଲେ ଭାଇ ଭଲ କାହାର କରନି, ମୁଁ ଭଲ କରିକି। କେତିକି ବଡ଼ ବଡ଼ କିଳା ନେଇଛ?
ଏତିକି।
ଦେଖ ଦେଖ, ସାଇଜଟା ଦେଖ, ମାନେ 1 ମିଟର ହେଇଯିବ ବୋଧେ ନା? ମାପିକି ମୋତେ କମେଣ୍ଟରେ ଜଣାଇବ। ପ୍ଲାଟଫର୍ମରେ ଛିଡ଼ା ହେଇ ଛିଡ଼ା ହେଇ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଆପଣମାନେ ବି ଯେଉଁଠି ଟ୍ରେନ୍ରେ ଯିବା ଆସିବା ପାଇଁ ଛିଡ଼ା ହେଇଥିବେ, ଅପେକ୍ଷା କରିଥିବେ ଟ୍ରେନ୍କୁ, ତ ସେଇଠି ଆପଣମାନେ ଦେଖିଥିବେ କିଛି ଲୋକ ଏମିତି ଭାବରେ ପୁରା ଏତେ କଡ଼କୁ ଯାଇକି ଛିଡ଼ା ହୁଅନ୍ତି, ଯେମିତି ଟ୍ରେନ୍ଟା ଆସିଲେ ଏଇମାନେ ହାତରେ ଧରିକି ତାକୁ ଅଟକେଇ ଦେବେ। ମାନେ ଟ୍ରେନ୍ର କୌଣସି ବ୍ରେକ୍ ନଥାଏ, ସିଏ ଯେମିତି ଏଇମାନେ ଧରିକି ଅଟକେଇ ଦେବେ। ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, କୌଣସି ଲୋକ ଏମିତି ଟ୍ରେନ୍କୁ ଅପେକ୍ଷା କଲାବେଳେ ସେମିତି ମାନେ କଡ଼କୁ ଯାଆନ୍ତୁ ନାହିଁ। କାହିଁକି ନା ଟ୍ରେନ୍ ଯଦି କୌଣସି ଦ୍ରୁତଗାମୀ ଟ୍ରେନ୍ ଯଦି କଡ଼ ଦେଇକି ଚାଲିଗଲା ନା, ତା ପବନରେ ଆପଣଙ୍କର ଅବସ୍ଥା ସିରିୟସ୍ ହେଇଯିବ, ପଡ଼ିଯିବେ ଟ୍ରେନ୍ ଚକ ତଳେ। ତ ଦୟା କରିକି ଏମିତି ବିପଜ୍ଜନକ କାମ କରନ୍ତୁ ନାହିଁ, ଥରେ ଆପଣଙ୍କ ଫ୍ୟାମିଲି କଥା ଚିନ୍ତା କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ରେ ଚଢ଼ି ଯାଇଛୁ। ଅଲରେଡ଼ି ଆମର ସିଟ୍ ଏଇଠି ରହିଛି, ସେ ଯେଉଁ ଦିଲ୍ଲୀପ ସେଇଠି ବସିଛି, କୁନୁ ଭାଇ ଯାଇଛନ୍ତି ସେପଟକୁ। ଆଉ ବାକି ଯାହା ରହିଲା, ଆମେ ସେଇଠି ପଏଣ୍ଟରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଓକେ ସାଙ୍ଗମାନେ, ଆମେ ଏବେ ଷ୍ଟେସନରେ ଓହ୍ଲେଇ ଯାଇଛୁ। ତ ଓହ୍ଲେଇଲା ପରେ ଆମେ ଆଗକୁ ଯାଉଛୁ, କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆଉ କୁନୁ ଭାଇ ଏବେ ଲଗେଇ ଦେଇଛନ୍ତି କାନରେ ଇୟରକଡ଼, ଆଉ ପଛରେ ଆମର ହରୁଳା। ଆଉ ଇଏ ଭାଇ ଜଣ ଅଛନ୍ତି, ଇଏ ବହୁତ ସିନିୟର ଭାଇ ତ କହିବିନି, ବହୁତ ସିନିୟର ଅଛନ୍ତି, ସିନିୟର ସିଟିଜନ୍। ଆଉ ତ ଚାଲନ୍ତୁ ଆଗକୁ ଯାଇକି କଥାବାର୍ତ୍ତା କରିବା। ଆପଣମାନେ ଦେଖିପାରୁଥିବେ ଆମର ସାଥିରେ ଯେଉଁ ହରୁଳା ଆସିଥିଲା, ଇଏ ଲିଫ୍ଟରେ ଚଢ଼ିବା ପାଇଁ ଇଏ ହେଉଛି। ଖାଲି ଲିଫ୍ଟର ଭିଡ଼ଟା ଟିକେ ଦେଖ, ଲିଫ୍ଟ ଭିଡ଼ଟା।
ଏତେ ଭିଡ଼ ଯାଇ ହେବ? ଏତେ ଭିଡ଼, ଭିଡ଼ଟା ଖାଲି ଦେଖ, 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 ଭିଡ଼ଟା ଦେଖ। ଗୋଟେ ଲିଫ୍ଟରେ 50 ଜଣ। ହେଇ ପଳେଇ ଆସ।
ତୁ ଯା, ତା ଭିତରେ ସେଇଠି ବସିକି ଯା।
ତା ଭିତରେ।
ଦେଖନ୍ତୁ, ଟ୍ରେନଟା ପହଞ୍ଚିଲା ପରେ କୋଉ ରେଟ୍ରେ ଲୋକ ଯାଉଛନ୍ତି, ଯେମିତି ଗୋଟେ ମାନେ ସିନେମା ହଲ୍, ମାନେ ଫିଲ୍ମ ସରିଲା ଏବେ।
ପୋକ ମାଛି ଭଳିଆ ଯାଉଛନ୍ତି।
ମାନେ ଏମିତି ଭାବରେ ଲୋକ ଚଢ଼ିକି ଏଠି ଯାଉଛନ୍ତି, ଯେମିତି ବଡ଼ ଦାଣ୍ଡରେ ରଥ ଟଣା ହେଲା ବେଳେ ବି ଏଇଭଳିଆ ଭିଡ଼ ହୁଏନି। ମାନେ ଯଦି ଏଇଠି ଉପରକୁ ସିଡ଼ିରେ ଚଢ଼ିଲା ବେଳେ କୌଣସି ଲୋକ ଜଣେ ଯଦି ମାନେ ସ୍ଲିପ୍ କରିକି ତଳେ ପଡ଼ିଯିବ, ବାଇଚାନ୍ସ ଯଦି ସେଇଠି ଉପରେ ସ୍ଲିପ୍ କରିକି ତଳେ ପଡ଼ିଯିବ, ଯେତିକି ଲୋକ ଯାଉଛନ୍ତି ପ୍ରେସରରେ ମାଡ଼ିକି ଘାଣ୍ଟି ଦେବେ ପୁରା। ଭାଇମାନେ ଆମର କହିଲେ ଯେ ଆମେ ଆକ୍ଚୁଆଲି ପଇସା ଦେଇକି ଟିକଟ କାଟିକି ଆସିଛେ, ତ ତା ମାନେ ଆମେ ଆଉ ପାଦରେ ଚାଲିକି ଉପରକୁ ଯିବାନି, ଡାଇରେକ୍ଟ ଲିଫ୍ଟରେ ଯିବା। ତ ଲିଫ୍ଟ ପାଖକୁ ଆସିଲା ବେଳକୁ ପୁଣି ସେଇଭଳିଆ ଭିଡ଼। ସେ ଯାହା ବି ହେଲା ଆଜି ଲିଫ୍ଟରେ ଚଢ଼ିକି ଯିବେ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେ ଲିଫ୍ଟ କାହା ପାଇଁ ଏଠି ଅଥରାଇଜ୍ ହେଇଥାଏ। ଲିଫ୍ଟ କୌଣସି ବୃଦ୍ଧ ଲୋକ, କୌଣସି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଥାଆନ୍ତି। କିନ୍ତୁ ଆପଣମାନଙ୍କୁ ଏଇ ଲୋକ ଯେଉଁ ଛିଡ଼ା ହେଇଛନ୍ତି, ଏମାନେ କେଉଁ ଆଙ୍ଗେଲରୁ ଜଣାପଡ଼ୁଛନ୍ତି ଯେ ବୃଦ୍ଧ କିମ୍ବା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍, ମୋତେ ଖାଲି କମେଣ୍ଟରେ ଜଣାଇବେ। ହେଇ, ଆଉ ଗୋଟେ ଢେଙ୍କା ଆଇଲା। ମାନେ ଇଏ ତ ପୁରା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ।
ଯିବିନି ନା କିସ?
ହଁ, ତୋର ତ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି।
ଆରେ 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 ଆରେ, ଆରାମ ସେ ଚାଲ, ଆରାମ ସେ ଚାଲ। ଭାଇମାନେ, ଓକେ ତ? ଆରେ, ଛୋଟ ଛୁଆଙ୍କ ଭଳିଆ କ'ଣ ତମେ ଡିଆଁ ମାରୁଛ?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ବସଷ୍ଟାଣ୍ଡରେ ଛିଡ଼ା ହେଇଛି। ତ ଏବେ ଆମେ କେଉଁଠିକି ଯିବା, ବସଷ୍ଟାଣ୍ଡଟା କେଉଁଠି ଜାଗାରେ, ଆପଣମାନେ ଦେଖିକି ମୋତେ ମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆକ୍ଚୁଆଲି ଏଇ ବସଷ୍ଟାଣ୍ଡଟା କେଉଁ ଜାଗାରେ। ମୁଁ ଚାରିକଡ଼େ ଆପଣଙ୍କ ଭ୍ୟୁ ଦେଖାଉଛି, ଭ୍ୟୁଟି ଦେଖନ୍ତୁ। ତ ଏଇ ବସଷ୍ଟାଣ୍ଡଟି କେଉଁଠିକାରେ ମୋତେ କମେଣ୍ଟରେ ଜଣାଇବେ, ବୁଝିପାରିଲେ? ବୋଲିକି ଦେଖନ୍ତୁ, ଚାରିକଡ଼ ମୁଁ ଦେଖେଇଲି ଆପଣଙ୍କୁ ଏଇ ବସଷ୍ଟାଣ୍ଡଟା କେଉଁ ବସଷ୍ଟାଣ୍ଡ। ତ ଆମେ ଏବେ ବସ୍ରେ ବସିବୁ, ବସ୍ରେ ବସିଲା ପରେ ଯିବୁ। ଆମ ବସ୍ ଏବେ ଆସିନାହିଁ, ଆମେ ବସ୍କୁ ଅପେକ୍ଷା କରୁଛୁ। ବସ୍ଟା ଆସିଲା ପରେ ଆମେ ସେଇ ବସ୍ରେ ଯାଇକି ସେଠି ପହଞ୍ଚିଲା ପରେ କଥା ହେଉଛି। ଓକେ, ଆମର ଏବେ ବସ୍ରେ ଆମେ ଚଢ଼ିଗଲୁ, ମୋ ବସ୍ରେ। ତ ଏବେ ବସିବୁ। ଆମର ଏମାନେ ବସିଛନ୍ତି ଏଇଠି, ମୋ ସିଟ୍ଟା ଏଇଠି ରହିଛି।
ଆପଣମାନେ ଏସି ବସ୍ରେ ତ ବହୁତ ଜାଗାରେ ବସିଥିବେ, କିନ୍ତୁ ମୋ ବସ୍ରେ ଯେଉଁ ଏସି ଲାଗିଛି ଆଉ ଏଇ ବସ୍ରେ ସଫର କରିବା କେତେ ନିଆରା, ଆପଣମାନେ ଥରେ ବସନ୍ତୁ, ଜାଣିପାରିବେ। ମୁଁ ତ କେବେ ବସିନଥିଲି, ପ୍ରଥମ ଥର ପାଇଁ ବସୁଛି ଆଜି। ଏଇଥିରେ ଝୁଲିକି ମୁଁ ଏଇଥିପାଇଁ ଟେଷ୍ଟ କରୁଛି, କାହିଁକିନା ଲୋକ ଯେତେବେଳେ ଛିଡ଼ା ହେଇକି ଯାଆନ୍ତି, ଏଇଟାକୁ ଧରିକି ସେମାନେ ଆରି ଭରସାରେ ଛିଡ଼ା ହୁଅନ୍ତି। ତ ମୁଁ ଯଦି ଏଇଥିରେ ଝୁଲି ପାରୁଛି, ତାହେଲେ ଏଟାରେ ଛିଣ୍ଡିବାର କୌଣସି ଚାନ୍ସ ନାହିଁ, ପୁରା ଓକେ ଅଛି। ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଗେଟ୍ରେ ପଶିବି, ଯାହାକି ପୁରା ଡାଇରେକ୍ଟ କ୍ୟାମେରା ଭଳିଆ ପୁରା ଗେଟ୍ଟା ହେଇଛି। ତା ଭିତରେ ଦେଇକି ମୁଁ ପଶିକି ଯିବି। ଦେଖନ୍ତୁ, ଆଉ ଏଇ ଜାଗାଟା କେଉଁ ଜାଗାରେ, ଯଦି କେହି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣମାନେ ଦେଖନ୍ତୁ କେଉଁ ଜାଗା ଦେଇକି ମୁଁ ଏଣ୍ଟ୍ରି କରିକି ଯାଉଛି। ଦେଖନ୍ତୁ, ପୁରା କ୍ୟାମେରା ଭିତରେ ଏଣ୍ଟ୍ରି କରିକି ମୁଁ ଯାଉଛି। କ୍ୟାମେରାଟା ହେଇଛି ତାଙ୍କର ଗେଟ୍। ଏଇଟା କେଉଁଠି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଯିଏ ବି ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋର ଅନୁରୋଧ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।